ହଁ ପିଲାମାନେ, ଆଜି ଆମେ ଗୋଟେ ଅନୁସିଦ୍ଧାନ୍ତ ଦେଖିବା। ଗତକାଲି ଯେଉଁ ଅନୁସିଦ୍ଧାନ୍ତ ପଢ଼ିଥିଲେ, ସେ ଅନୁସିଦ୍ଧାନ୍ତର ଜଷ୍ଟ ବିପରୀତତା ଆମେ ପଢ଼ିବା। ଗତକାଲି ଆମେ ପଢ଼ିଥିଲେ, ତୁମେ ଦେଖିବ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟା ତାର ଦୈର୍ଘ୍ୟ, ଯିଏ ଦୂରରେ ଅଛି ତାର ଦୈର୍ଘ୍ୟ ନିକଟର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଦୂରରେ ଯେଉଁ ଜ୍ୟାଟା ଥିବ ସେଇଟା ଛୋଟ ହେଇଥିବ ଏବଂ ପାଖରେ ଯେଉଁ ଜ୍ୟାଟା ହେଇଥିବ ସେଇଟା ବଡ଼ ହେଇଥିବ। ମାନେ ଗତକାଲିର ଆମର ଏଇ ଅନୁସିଦ୍ଧାନ୍ତ ପଢ଼ିଥିଲେ। ଆଜି ତାର ଅପୋଜିଟ୍ଟା, ଜଷ୍ଟ ଅପୋଜିଟ୍ଟା ପଢ଼ିବା। ଅପୋଜିଟ୍ କ'ଣ ହେଉଛି? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ, ଦେଖ ପିଲେ, ଦୁଇଟି ଜ୍ୟା ଅଛି, ଏ ବି ଗୋଟିଏ ଜ୍ୟା, ସି ଡି ବି ଆଉ ଗୋଟେ ଜ୍ୟା। ଏ ଦୁଇଟି ଜ୍ୟା ଭିତରେ, ଦୁଇଟି ଜ୍ୟା ମଧ୍ୟରେ କ୍ଷୁଦ୍ରତର ଜ୍ୟା, କ୍ଷୁଦ୍ରତର ସି ଡିଟା ହେଉଛି ଆମର ଛୋଟ, ଏ ବି ଠାରୁ କ୍ଷୁଦ୍ରତର ଛୋଟ। ତେଣୁ ସି ଡିଟା କେନ୍ଦ୍ର ଠାରୁ ଦୂରରେ ଥିବ। ଛୋଟଟା ଦୂରରେ ଥିବ, ବଡ଼ଟା ପାଖରେ ଥିବ। ଏଇଟା ଆଜି ପଢ଼ିବା। ଗତକାଲି ଯାହା ପଢ଼ିଥିଲେ ତାର ବିପରୀତଟା ପଢ଼ିବା। ଦେଖ, ଏ ବି ଗୋଟିଏ ଜ୍ୟା, ବଡ଼ ଜ୍ୟା, ସି ଡି ଆଉ ଗୋଟିଏ ଜ୍ୟା, ଓ ହେଲା କେନ୍ଦ୍ର। ଆମକୁ ପ୍ରମାଣ କରିବାକୁ ଯେ ଛୋଟ ଜ୍ୟାଟା ଓ ଠାରୁ ଦୂରରେ ଅଛି, ବଡ଼ ଜ୍ୟାଟା ଓ ଠାରୁ ପାଖରେ ଅଛି। ଅର୍ଥ OF greater than OE ବୋଲି ଆମେ ପ୍ରମାଣ କରିବା। OF greater than OE ବୋଲି ପ୍ରମାଣ କରିବା। ହେଲା, ଏଠି ମୁଁ ପ୍ରମାଣ ଲେଖିଛି OF greater than OE। ଦେଖିଲ, ଆମେ ସେଇଟାକୁ ପ୍ରମାଣ କରିବା। ବର୍ତ୍ତମାନ ଆମେ କ'ଣ କରିବା ଦେଖ। ବର୍ତ୍ତମାନ ଏଇଟାକୁ କେନ୍ଦ୍ରରୁ ଜ୍ୟାର ବୃତ୍ତ ଉପରିସ୍ଥ ବିନ୍ଦୁ ସହିତ ଯୋଗ କରିବା। ଓ ଏ ଏବଂ ଓ ସି ଯୋଗ କରିଦେବା। ଯୋଗ କରିଦେଲା ପରେ କ'ଣ ହେଲା? ବର୍ତ୍ତମାନ ଆମେ ତାକୁ ପ୍ରମାଣ କରିବା ଯେ ଓ ଏଫ୍ଟା ଓ ଇ ଠାରୁ ବଡ଼ ବୋଲି ଆମେ ପ୍ରମାଣ କରିବା। ମାନେ ଛୋଟ ଜ୍ୟାଟା କେନ୍ଦ୍ର ଠାରୁ ଦୂରରେ ଅଛି, ବଡ଼ ଜ୍ୟାଟା କେନ୍ଦ୍ର ଠାରୁ ନିକଟରେ ଅଛି ବୋଲି ପ୍ରମାଣ କରିବା। ବର୍ତ୍ତମାନ ଦେଖ, ଏଇଟାକୁ ଓ ଇ ଆମେ ଦୂରତା ଯେଉଁଟା ମାପିଛନ୍ତି, ଲମ୍ବ କାଟିଛନ୍ତି, ଓ ଇ ଏ ବି ଉପରେ ଲମ୍ବ, ଓ ଏଫ୍ ସି ଡି ଉପରେ ଲମ୍ବ। ତେଣୁ ଓ ଏ ଇ ଏବଂ ଓ ଏଫ୍ ଓ ସି ଏଫ୍ ଏ ଦୁଇଟା ହେଉଛି ସମକୋଣୀ ତ୍ରିଭୁଜ। ତାହେଲେ ବର୍ତ୍ତମାନ ଆମେ ଓ ଏ ଇ ତ୍ରିଭୁଜରେ କରିବା। ସମକୋଣୀ ତ୍ରିଭୁଜରେ କ'ଣ କରିବା? ତାହେଲେ ଆମର କ'ଣ ହେଲା? ଏଇଟାକୁ ଆମେ କ'ଣ କରିବା? ତାହେଲେ ଆର ବର୍ଗ ପ୍ଲସ୍ ଆର ବର୍ଗ ଇକ୍ୱାଲ୍ ଟୁ ଆର ବର୍ଗ, ନୁହେଁ କି ପିଲେ? ଏ ଇର ସ୍କୋୟାର, ଓ ଇର ସ୍କୋୟାର, ଓ ଇର ସ୍କୋୟାର ପ୍ଲସ୍ ଏ ଇର ସ୍କୋୟାର, ଏ ଇ, ଏଟା ଏ ଇର ସ୍କୋୟାର ସମାନ ଓ ଏ ର ସ୍କୋୟାର। ଦେଖ, ଏଇଟାର ବର୍ଗ ପ୍ଲସ୍ ଏଇଟାର ବର୍ଗ ଇକ୍ୱାଲ୍ ଟୁ ଏଇଟାର ବର୍ଗ। କର୍ଣ୍ଣର ବର୍ଗ, ଭୂମିର ବର୍ଗ ଲମ୍ବର ବର୍ଗ ସମାନ କର୍ଣ୍ଣର ବର୍ଗ ହେଲା। ସେଇଭଳିଆ ଆର ପଟ ତ୍ରିଭୁଜକୁ ଯା, ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଆମେ କ'ଣ କରିବା? ଓ ଏଫ୍ ର ବର୍ଗ ପ୍ଲସ୍ ସି ଏଫ୍ ର ବର୍ଗ ଇକ୍ୱାଲ୍ ଟୁ ଓ ସି ର ବର୍ଗ। ଓ ଏଫ୍ ର ବର୍ଗ ସି ଏଫ୍ ର ବର୍ଗ ସମାନ ଓ ସି ର ବର୍ଗ। କର୍ଣ୍ଣର ବର୍ଗ, ଭୂମି, ଲମ୍ବ, କର୍ଣ୍ଣ। ଦେଖ, ଏଇ ଦୁଇଟା ଆମର, ଆମେ ଏଇ ଦୁଇଟା ତ୍ରିଭୁଜରୁ, ସମକୋଣୀ ତ୍ରିଭୁଜରୁ ଦୁଇଟା ଆମେ ପାଇଗଲେ, ସମୀକରଣ ପାଇଗଲେ ଦୁଇଟା। ତେଣୁ ବର୍ତ୍ତମାନ OA equal to OC କାହିଁକି ପିଲେ? ଓ ଏ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ, ଓ ସି ବି ସେଇ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧ ବୃତ୍ତର ସବୁବେଳେ ସମାନ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ ସମାନ। ତାହେଲେ OA equal to OC, OA equal to OC। ତାହେଲେ OA square equal to OC square। ତେଣୁ ଏ ଦୁଇଟା ଯେତେବେଳେ ସମାନ, ଏ ବି ଏ ଦୁଇଟା ସମାନ ହେବ। ତାହେଲେ ଆମେ କ'ଣ କଲା? ଇମ୍ପ୍ଲାଏ କଲା OE square plus AE square is equal to OF square plus CF square। ବୁଝିଲ ପିଲେ? ଏଇ ଦୁଇଟା ଯେତେବେଳେ ସମାନ ହେଉଛି, ଏ ଦୁଇଟା ବି ସମାନ ହେବ, ଠିକ୍? ତାହେଲେ OE square plus AE square is equal to OF square plus CF square ହେଇଗଲା। ହେଲା ପିଲେ? ବର୍ତ୍ତମାନ ଆମେ କ'ଣ କରିବା? ସେଇ ଇକ୍ୱେସନ୍ଟାକୁ ଇମ୍ପ୍ଲାଏ କରିଦିଅ। ବର୍ତ୍ତମାନ କ'ଣ କର? ଓ ଏ ଇ ସ୍କୋୟାର, ଏ ଇ ସ୍କୋୟାରକୁ ଏପଟେ ରଖ। AE square minus CF square ଏପଟରୁ ଏପଟକୁ ପଳେଇ ଆସିଲା, minus CF square equal to OF square ଏପଟରେ ଅଛି, ଏପଟରୁ ଓ ଇ ସ୍କୋୟାର ପଳେଇଗଲା। ହେଲା? ତାହେଲେ ଆମେ ଏ ଇ ସ୍କୋୟାର ଏପଟରେ ଥିଲା, ଏପଟରେ ରହିଲା। ଏପଟରୁ ଆମେ ସି ଏଫ୍ ସ୍କୋୟାର ଆଣିଲେ, ମାଇନସ୍ କରିଦେଲେ। ତେଣୁ ଓ ଏଫ୍ ସ୍କୋୟାର ସେପଟରେ ଥିଲା, ରହିଲା। ଓ ଇ ସ୍କୋୟାର ଆମେ ସେପଟକୁ ନେଇଗଲେ। ହେଲା? ଦେଖ ପିଲେ, ଆଚ୍ଛା, ଏଇଟା ଏ ଇ ସ୍କୋୟାରଟା କ'ଣ ପିଲେ? ଏ ଇଟା ଦେଖ, ଏ ଇ ହେଉଛି ଏ ବିର ଅଧା। କାହିଁକି ନା ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଇଟା ଏ ବିର ଅଧା। ତେଣୁ ଏ ଇକୁ ଆମେ କ'ଣ କରିବା? ଏ ବି ବାଇ ଟୁ କରିବା। ଏ ବି ବାଇ ଟୁ ତାର ଅଧା ହେଲା। ସି ଏଫ୍ଟାକୁ ଆମେ କ'ଣ କରିବା? ସି ଏଫ୍ଟା ସେଇଭଳିଆ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ସି ଏଫ୍ଟା ହେଲା ଆମର ସି ଡିର ଅଧାର ବର୍ଗ। ଇକ୍ୱାଲ୍ ଟୁ ଆମେ ଯାହା ଲେଖିଥିଲେ ସେୟା ଲେଖିବା, OF square minus OE square ହେଲା। ପିଲେ, ବର୍ତ୍ତମାନ ଇମ୍ପ୍ଲାଇ କର, ଏ ବି ବାଇ ଟୁର ସ୍କୋୟାର କେତେ? AB square by four, CD square by four is equal to OF square minus OE square ହେଲା। ବର୍ତ୍ତମାନ 1/4 ଯଦି ଆମେ ଉଭୟରୁ କମନ୍ ନେଇଯିବା, ଏଠି ରହିଲା AB square minus CD square is equal to OF square minus OE square। ଦେଖ, OF OE, OF OE ଆମର ଦତ୍ତ ଅଛି କ'ଣ? ଦତ୍ତ ଅଛି କ'ଣ? ସରି, ଆମର କହିଛି କ'ଣ ନା ଆମର ଗୋଟିଏ ହେଉଛି ଦୂରରେ ଅଛି, ଗୋଟେ ପାଖ ଅଛି। ଓ ଏଫ୍ଟା ଆମର ପ୍ରମାଣ କେନ୍ଦ୍ର ଠାରୁ ଅଧିକା। ଆମର ଆ ଭିତରେ କେଉଁଟା? ଏ ବି ଏବଂ ସି ଡି ଭିତରେ, ଏ ବି ଏବଂ ସି ଡି ଭିତରେ ବଡ଼ କେଉଁଟା? ଆମର ଏ ବି ବଡ଼ ବୋଲି କହିଛି। ଆମର ଗୋଟିଏ ବଡ଼, ଏ ବିଟା ହେଉଛି ବଡ଼। ତେଣୁ ଏ ବିଟା ବଡ଼, ସି ଡିଟା ସାନ। ତେଣୁ ବଡ଼ର ବର୍ଗରୁ ସାନର ବର୍ଗକୁ ଫେଡ଼ିଦେବା। ତାହେଲେ ଏ ଦୁଇଟା କ'ଣ ହେବ? ଗୋଟେ ନିଶ୍ଚିତ ଭାବେ ବଡ଼ରୁ ସାନଟା ଫେଡ଼ା ହେବ, ନିଶ୍ଚିତ ଭାବେ ଗୋଟେ ଜିରୋ ଠାରୁ ବେଶୀ ରହିବ। ତାହେଲେ ସେଇଟା ହେଉଛି ଗ୍ରେଟର ଦ୍ୟାନ୍ ଜିରୋ, ନୁହେଁ କି? ଏ ବିର ସ୍କୋୟାର ଫେଡ଼ାଣ ସି ଡିର ସ୍କୋୟାର। ଏ ବି ହେଉଛି ବଡ଼ ଜ୍ୟା, ସି ଡି ହେଉଛି ସାନ ଜ୍ୟା। ତେଣୁ ଏ ବିର ବର୍ଗରୁ ସାନଟା, ବଡ଼ରୁ ସାନ ଫେଡ଼ିଦେଲେ ନିଶ୍ଚିତ ଭାବେ ସାନ ଗୋଟେ ସଂଖ୍ୟା ରହିବ, ଯେଉଁଟାକି ଧନାତ୍ମକ ରାଶି ହେବ ବା ଶୂନ ଠାରୁ ବେଶୀ ହେବ। ତାହେଲେ ଏଇଟା ହେଉଛି ଶୂନ ଠାରୁ ବେଶୀ। ତାହେଲେ ଏଇଟା ଯଦି ଶୂନ ଠାରୁ ବେଶୀ, ଏଇଟା ବି ଶୂନ ଠାରୁ ବେଶୀ। ତାହେଲେ ଇମ୍ପ୍ଲାଇ କଲା OF square minus OE square is greater than zero। ଏଇଟା ଯଦି ଗ୍ରେଟର ଦ୍ୟାନ୍ ଜିରୋ ହେଲା, ଏଇଟା ତା ସହିତ ସମାନ, ତେଣୁ ଏଇଟା ବି ଗ୍ରେଟର ଦ୍ୟାନ୍ ଜିରୋ ହେବ। ହେଲା ପିଲେ? ତାହେଲେ OF square minus OE square greater than zero। ତା ଅର୍ଥ କ'ଣ? ଏ ଓ ଏଫ୍ରୁ ଓ ଇ ବାଦ କଲା, ତା ଅର୍ଥ ଆମେ ଏମିତି କରିପାରିବା, ଓ ଏଫ୍ ବର୍ଗରୁ ଓ ଇର ବର୍ଗ ବାଦ କରାଗଲା। ତାହେଲେ କେଉଁଟା ବଡ଼ ଆ ଭିତରେ? ଏ ଦୁଇଟା ଫେଡ଼ାଣ ହେଲେ ଇଏ ଗୋଟେ ଧନାତ୍ମକ ରାଶି ହେଉଛି। ତାହେଲେ ଏଇଟା ନିଶ୍ଚିତ ଭାବେ ବଡ଼। ତେଣୁ ବଡ଼ରୁ ସାନ ଫେଡ଼ିଲେ ଆମ ଧନାତ୍ମକ ରାଶିରେ 5ରୁ 3 ଫେଡ଼ିଲେ 2 ରହୁଛି, ନୁହେଁ କି? ତେଣୁ 5ଟା ବଡ଼, 3ଟା ସାନ। ତେଣୁ ଏଇଠି ଏଇ ଜାଗାରୁ ଆମେ ଜାଣିଗଲେ କ'ଣ? Implies OF greater than OE ହେଲା। ଆମେ ପ୍ରମାଣ କ'ଣ ଅଛି ଏଠି? ପ୍ରମାଣ ଦେଖ, OF greater than OE। ଆମେ ଏକୁ ପ୍ରମାଣ କରିବାକୁ ଦେଇଛି, ତେଣୁ ଆମେ ପ୍ରମାଣ କରିଦେଲେ OF greater than OE। ହେଲା ପିଲା? Thank you.